ଆସନ୍ତାକାଲି ପାଳିତ ହେବ ପବିତ୍ର ଇଦ ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଖାସ୍ କରି ଇଦ୍ ପାଇଁ କଟକର ଇଦଗାହ ମଇଦାନ ସମେତ କଟକର ବିଭିନ୍ନ ମସଜିଦରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବେ ଅପେକ୍ଷା ଇଦ୍ର ଚାନ୍ଦକୁ।
ସରିଲା ରମଜାନ ମାସ। ଇଦ୍ର ଚାନ୍ଦ ଦେଖି ପାଳିତ ହେବ ଇଦ୍ ପର୍ବ। ଏଥିପାଇଁ ପ୍ରସ୍ତୁତ ହେଲାଣି ଭାଇଚାରା ସହର କଟକ। ଇଦ୍ ଦିନରେ ନମାଜ ପାଠ କଲେ ଅଧିକ ପୁଣ୍ୟ ମିଳିଥାଏ। ଏଥିପାଇଁ କଟକର ଐତିହାସିକ ପୀଠ କଦମେ ରସୁଲରେ ସମୂହ ପ୍ରାର୍ଥନା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
हमें उम्मीद करते हैं कि आज 29 तारीख के हिसाब से चांद हो जाए। अगर चांद हो गया, कोई देखा या शहादत मिला तो कल हम लोग ईद करेंगे। अगर चांद का शहादत न मिला, अगर कोई नहीं देखा तो हम लोग कल ईद नहीं करेंगे, तो फिर परसों करेंगे। परसों कंपलसरी है, ज़रूरी है, उसमें चांद देखने का ये नहीं है। ईद का खुशी का दिन है और इस खुशी में भी हमारे कटक शहर भाईचारे का शहर है, इसमें भी हिंदू भाई जो है वो भी हमारी इस खुशी में शामिल होते हैं और ये बड़ी खुशी और ये कदम रसूल है।
ଇଦ୍ ପାଇଁ ବର୍ଷକରେ ଥରେ କେବଳ ଇଦଗାହ ପଡ଼ିଆରେ ସମୂହ ପ୍ରାର୍ଥନା କରାଯାଏ। ତେଣୁ କଟକର ସମସ୍ତ ମସଜିଦରେ ପ୍ରାର୍ଥନା ଶେଷ ହେବା ପରେ ଶେଷ ପ୍ରାର୍ଥନା ଇଦଗାହରେ କରାଯାଏ। ଚଳିତ ବର୍ଷ ଫନି ବାତ୍ୟାରେ ଇଦଗାହର ଅନେକ କ୍ଷତି ହୋଇଥିଲେ ମଧ୍ୟ ଇଦ୍ ପାଇଁ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଇଛି।
ଦେଖନ୍ତୁ, କଥା ହେଉଛି ରମଜାନ ମାସ ଡେ ୱାନ୍ ଆରମ୍ଭରୁ ଆମେ ଗୋଟେ ମାସ ଉପାସ ରଖିବା ଏବଂ ଇଦ୍ ପାଇଁ ତୟାରୀ କରି ଆମର ଚାଲେ। କିନ୍ତୁ ଚଳିତ ବର୍ଷ ଯେଉଁ ଫନିର ଯେଉଁ ପ୍ରାଦୁର୍ଭାବ ରହିଛି, ନିଶ୍ଚିତ ଭାବରେ ଇଏ ତୟାରୀରେ ବହୁତ ଫିକା ପକେଇଛି। ଆପଣ ଇଦଗାରେ ଦେଖୁଥିବେ, ଗୋଟେ ବିରାଟ ଶହ ଶହ ବର୍ଷ ପୁରୁଣା ବରଗଛ ଏଭଳି ପଡ଼ିଥିଲା। ଆମେ ଚିନ୍ତା କରୁନଥିଲୁ ଆଜି ଆସନ୍ତାକାଲି ଇଦ୍ ନମାଜ କେମିତି ହେବ ବୋଲି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମେ ନିଜେ ବି ତ ଆମର କର୍ମକର୍ତ୍ତା ସମସ୍ତେ ଲାଗିପଡ଼ି ଦିନ ରାତି ଖଟି 15 ଦିନ କଷ୍ଟ କଲା ପରେ ଏ ଅବସ୍ଥାକୁ ଆଣିଛେ।
ଇଦ୍ ପାଳନ ପାଇଁ ନିର୍ଦ୍ଧାରଣ କରିବ ଚାନ୍ଦ କମିଟି। ରାତିରେ ଇଦ୍ ଚାନ୍ଦ ଦେଖା ନ ଗଲେ 6 ତାରିଖରେ ଇଦ୍ ପାଳନ କରାଯିବ ବୋଲି କହିଛି କମିଟି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.